ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ହଇଚଇ ବାଂଲାଦେଶୀ ଡକାୟତି ଲିଙ୍କ, ଦିଲ୍ଲୀ ପୋଲିସ କବ୍ଜାରେ ଡକାୟତ, ଫିଟିଲା ଗୁମର। ସମ୍ବଲପୁର ଜିଲ୍ଲାରେ ଅଭାବନୀୟ ଘଟଣା, ମଙ୍ଗୁଳା କନ୍ୟାର ଚରମ ନିଷ୍ପତ୍ତି, ବିଦା ହେଲା ମଦ୍ୟପ ବର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଚାଞ୍ଚଲ୍ୟ, ମିଳିଲା ନିଖୋଜ ନାବାଳକର ଗଳିତ ଶବ, ସ୍ଥାନୀୟ ଲୋକଙ୍କ ଅସନ୍ତୋଷ, ପୋଲିସର ତଦନ୍ତ ଜାରି। କୋରାପୁଟ ଜିଲ୍ଲାରେ ନିମ୍ନମାନର ରାସ୍ତା କାମ, ସ୍ଥାନୀୟ ଲୋକଙ୍କ ପ୍ରତିବାଦ, ଘଟଣାର ତନାଘନା। ରାଜଧାନୀ ଭୁବନେଶ୍ୱରରେ ବାଂଲାଦେଶୀ ଡକାୟତି ଲିଙ୍କ। ପୂର୍ବରୁ ଘଟିଥିବା ଏକାଧିକ ଡକାୟତ ଘଟଣାରେ ବାଂଲାଦେଶୀ ଡକାୟତଙ୍କ ସମ୍ପୃକ୍ତି ନଜରକୁ ଆସିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତନାଘନା ଜାରି ରଖିଥିବା ବେଳେ ଏବେ ଦିଲ୍ଲୀ ପୋଲିସ ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ ଦୁଇ ଜଣ ବାଂଲାଦେଶୀ ଡକାୟତ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ରାଜଧାନୀ ଭୁବନେଶ୍ୱରରେ ଡକାୟତି ପଛରେ ବାଂଲାଦେଶୀ ଲିଙ୍କ। ଦିଲ୍ଲୀ ପୋଲିସ ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ ଦୁଇ ଜଣ ବାଂଲାଦେଶୀ ଡକାୟତ। ବେଙ୍ଗାଲୁରୁ, ଦିଲ୍ଲୀ, ଗୋଆ ଓ ଭୁବନେଶ୍ୱରରେ ଏକାଧିକ ଡକାୟତି ପଛରେ ରହିଛି ଏହି ଗ୍ୟାଙ୍ଗର ହାତ। ଏମାନେ ଭୁବନେଶ୍ୱର ଦୁଇଟି ଡକାୟତି ମାମଲାରେ ସମ୍ପୃକ୍ତ ଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଦିଲ୍ଲୀ ପୋଲିସ ଏନେଇ ସୂଚନା ଦେବା ପରେ ଭୁବନେଶ୍ୱର କମିଶନର ପୋଲିସର ଏକ ଟିମ୍ ଦିଲ୍ଲୀ ଗସ୍ତ କରିଛି। ପୋଲିସ ଭୁବନେଶ୍ୱର କୋର୍ଟରେ ଆବେଦନ କରିବା ସହ ଦିଲ୍ଲୀର ସ୍ଥାନୀୟ କୋର୍ଟରୁ ରିମାଣ୍ଡରେ ଆଣିବାକୁ କମିଶନରେଟ୍ର ପୋଲିସ ଉଦ୍ୟମ କରୁଛି।
ଦିଲ୍ଲୀ ପୋଲିସର ଗୋଟେ ଟିମ୍ କିଛି ଲୋକଙ୍କୁ, କିଛି ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କ ଡିଟେଲ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଛି ସେମାନେ କାନନ ବିହାର କେସ୍ ମଧ୍ୟ ଇନଭଲ୍ଭ ଥିଲେ। ଏବେ ଯାହା ସୂଚନା ଆମକୁ ମିଳିଛି, ସେମାନେ ବାଂଲାଦେଶୀ ନ୍ୟାସନାଲ୍ସ ଏବଂ ଦେଶର ବିଭିନ୍ନ ପ୍ରମୁଖ ସହରରେ ସେମାନେ ଏଇଭଳି ଅଫେନ୍ସେସ୍ କରିଛନ୍ତି। ଆମର ଗୋଟେ ଟିମ୍ ବର୍ତ୍ତମାନ ଦିଲ୍ଲୀ ଯାଇଛି। ସିଏସ୍ପୁର ଥାନା ଅଧିକାରୀ ତଥା ତାଙ୍କ ସହଯୋଗୀ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି ତାଙ୍କ।
ଅଗଷ୍ଟ 2, 2018 ଇନଫୋସିଟି ଅଞ୍ଚଳରେ ରହୁଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ନରେଶ ପଣ୍ଡାଙ୍କ ଘରେ ହୋଇଥିଲା ସଶସ୍ତ୍ର ଡକାୟତି। ଡକାୟତମାନେ ନରେଶକୁ ମରଣାନ୍ତକ ଆକ୍ରମଣ କରିବା ସହ ପରିବାର ଲୋକଙ୍କୁ ବନ୍ଧକ କରି 26 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଥିଲେ। ସେହିପରି 2019 ଫେବୃଆରୀ 26ରେ ଚନ୍ଦ୍ରଶେଖରପୁର କାନନବିହାର ଅଞ୍ଚଳରେ ଅବସରପ୍ରାପ୍ତ ସେନା କର୍ମଚାରୀ ସୁଧାକର ଦାସଙ୍କ ଗ୍ରିଲ୍ ଭାଙ୍ଗି 12 ଲକ୍ଷ ଟଙ୍କାର ସମ୍ପତ୍ତି ନେଇ ଫେରାର ହୋଇଯାଇଥିଲେ ଡକାୟତ। ବର୍ଷକର ପିଲାଙ୍କୁ ବନ୍ଧୁକ ମୁନରେ ବନ୍ଧକ ରଖିଥିଲେ ଡକାୟତ। ଏ ଦୁଇଟି ଘଟଣାରେ ପୋଲିସ ସିସିଟିଭି ଫୁଟେଜ ସଂଗ୍ରହ କରିଥିଲା, ହେଲେ ମିଳିନଥିଲା ସୁରାଗ। ଏପରିକି କାନନ ବିହାର ଡକାୟତିରେ ପୋଲିସ ଖୋଳତାଡ଼ କରି ଢାକା ଲିଙ୍କ ବାହାର କରିଥିଲା। ଏବେ ଦିଲ୍ଲୀ ପୋଲିସ କବ୍ଜାରେ ଦୁଇ ଜଣ ବାଂଲାଦେଶୀ ଡକାୟତ ଧରାପଡ଼ିବା ଓ ଭୁବନେଶ୍ୱର ଡକାୟତିରେ ସମ୍ପୃକ୍ତି ନେଇ ମାନିବା ପୋଲିସ ପାଇଁ ବଡ଼ ସଫଳତା ହୋଇଛି। ସେପଟେ ଡକାୟତିର ଶିକାର ହୋଇଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ବଡ଼ ଧରଣର ଖୁଲାସା ହେବା ନେଇ ଆଶା ରଖିଛନ୍ତି।
ଏବେ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଏବଂ ସେମାନଙ୍କର ଘର ବାଂଲାଦେଶ। ସେମାନେ ଭାରତକୁ ଆସିକି ବିଭିନ୍ନ ସହରରେ ଏଭଳି କ୍ରାଇମ୍ କରିଛନ୍ତି ବୋଲି ଜଣାପଡ଼ୁଛି। ତେବେ ଆମର ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ସେମାନେ କେତେ ଜଣ ଆସିଥିଲେ, ଅନ୍ୟ ଯେଉଁ ଅଭିଯୁକ୍ତମାନଙ୍କର ନାଁ କ'ଣ ଏବଂ ସେମାନେ ଆଉ କେଉଁ କେସ୍ ଇନଭଲ୍ଭ ଅଛନ୍ତି ସେଟା ଜଣାପଡ଼ିବ।
ଯେଉଁ ଦୁର୍ବୃତ୍ତ ଆସିକି ଆମକୁ ବାନ୍ଧିକିରି ଛୁରୀ ଦେଖେଇକିରି ଆଉ 5 ମାସ ଛୁଆର ବେକରେ ଛୁଆ ଛୁରୀ ଦେଖେଇକି ଆମ ଘରୁ ଲୁଟପାଟ କରିକିରି ନେଇଯାଇଥିଲେ। ସେ ସମୟରେ ଆମର ଆଶା ନଥିଲା ଆମେ ବଞ୍ଚିବୁ ବୋଲି। ମୋର ପୁରା ଆଶା ଆଉ ବିଶ୍ୱାସ, ସେ ଚୋର ନିଶ୍ଚୟ ଧରା ପଡ଼ିବେ, ପୋଲିସଙ୍କ ଚେଷ୍ଟା ବିଫଳ ହେବନି, ସେ 10 ଜଣ ନିଶ୍ଚୟ ଧରା ପଡ଼ିବେ।
ଏଠି ପ୍ରଶ୍ନ ଉଠୁଛି, ବାଂଲାଦେଶୀ ଗ୍ୟାଙ୍ଗ କେବେଠାରୁ ଅପରେଟ୍ କରୁଥିଲେ? ବେଆଇନ ଭାବେ କିମ୍ବା ଫେକ୍ ପାସପୋର୍ଟ କରି ଏଠାକୁ ଆସିଛନ୍ତି କି? ପୋଲିସ ପାଖରେ କିପରି ନଥିଲା ଏମାନଙ୍କ ସୂଚନା? ଏସବୁର ଖୋଲତାଡ଼ କରିବ ପୋଲିସ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳରେ ହଇଚଇ। ବର ପାଲଟିଲା ଶିଶୁପାଳ। ନିଶାରେ ଚୁର ହୋଇ ବେଦୀରେ ବସିଥିବା ବରକୁ ବିଦା କରିଦେଲେ ଯୁବତୀ ଜଣକ। ଜାତି, ସମାଜ ଓ ଉଭୟ ପରିବାର ନିଷ୍ପତ୍ତି କ୍ରମେ ବିବାହକୁ ରଦ୍ଦ କରିଦିଆଗଲା। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ବେଦୀରୁ ବିଦା ହେଲା ମଦୁଆ ବର। ମଙ୍ଗୁଳା କନ୍ୟାର ଚରମ ନିଷ୍ପତ୍ତି ପାଇଁ ପାଲଟିଲା ଶିଶୁପାଳ। ଏ ହେଉଛନ୍ତି ସେହି ବର ଯାହାଙ୍କ ପାଇଁ ମହଙ୍ଗା ପଡ଼ିଲା ମଦ। ନିଶା ପାଇଁ ଭାଙ୍ଗିଗଲା ସଂସାର କରିବାର ସ୍ୱପ୍ନ। ନା ସୁରେନ୍ଦ୍ର ନାୟକ, ଘର ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଅଞ୍ଚଳରେ। ଯୁଯୁମରା ଗୋବର୍ଦ୍ଧନ ବଡ଼ମାଲର ଭିକ ବୋଏଙ୍କ ଝିଅ ମମତାଙ୍କ ସହିତ ବିବାହ ସ୍ଥିର ହୋଇଥିଲା। ଗତ ରବିବାର ବରଯାତ୍ରୀ ସହ କନ୍ୟା ଘରେ ପହଞ୍ଚିଥିଲେ ସୁରେନ୍ଦ୍ର। ଭୋଜିଭାତ ପରେ ନିଶାରେ ଚୁର୍ ହୋଇ ବେଦୀ ଉପରକୁ ବି ଉଠିଥିଲେ। ହେଲେ ଟଳମଳ ହୋଇ କେତେବେଳେ ଢୁଳେଇ ପଡୁଥିଲେ ତ ଆଉ କେତେବେଳେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ଭାବି ପତ୍ନୀଙ୍କୁ। ଶେଷରେ ସାହସ ଜୁଟାଇ ଏଭଳି ମଦ୍ୟପ ବରକୁ ବିବାହ କରିବେନି ବୋଲି ରୋକଠୋକ୍ ଶୁଣାଇ ବେଦୀରୁ ଉଠି ଯାଇଥିଲେ ମମତା।
ତମେ କାଁ ହେଲା ଯେ ବାହା ହେବାର୍ ଲାଗି ମନା କଲ?
ମଦ ପିଇକରି ଯାଇଥିଲେ ଯେ ମନା।
ମଦ ପିଇକିରି କେନ୍ତା ହଉଥିଲେ? କାହାକେ କାହାକେ କିଛି କହୁଥିଲେ କି କାଣା?
ହଁ।
କାଣା କହିଲେ?
କେତେ ହୁଡୁଥିଲେ।
ବାହାଘରରେ ମଦ ସେବନ କରି ବହୁତ ନିଶା ଖାଇକିରି ବରପିଲା ବେଦି ସାରିଲେ ମାନେ ତାର ହୋସ୍ ନାଇଁ ଥାଇ, ମାନେ ବସି ନାଇଁ ପାରୁଥାଏ। ତାର ରକମ ଦେଖିକିରି ବିହା ଚୁରାକେ ବନ୍ଦ କଲୁ ଆମେ। ଉଭୟ କୁଲର ତାଙ୍କର ବରପିଲାର ବାପା ଇଏ ଥାଇକିରି, ତାଙ୍କର ବନ୍ଧୁବାନ୍ଧବ ଥାଇକିରି, ଆଉ ଏଇ କନ୍ୟା ତରଫରୁ ଯେନ୍ ବନ୍ଧୁବାନ୍ଧବ ଆଉ ଜାତି ସମାଜ ଥାଇକିରି ସବୁ ନିଷ୍ପତ୍ତି ନିଆହେଇଛି।
ଏଭଳି ଘଟଣା ନୂଆ ନୁହେଁ। ଗତ ଫେବୃଆରୀ 22 ତାରିଖରେ କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ବି ମଦ୍ୟପ ବରକୁ ସମାନ ଢଙ୍ଗରେ ସାବାଡ଼ କରିଥିଲେ ମଙ୍ଗୁଳା କନ୍ୟା। ମଦ ନିଶାରେ ଚୁର୍ ହୋଇ ବିବାହ ବେଦୀରେ ପହଞ୍ଚିବା କ୍ଷଣି ଚେତାଶୂନ୍ୟ ହୋଇଯାଇଥିଲେ ବର। ତେଣୁ ବାହା ହେବାକୁ ସିଧାସଳଖ ମନା କରିଦେବା ପରେ ବର ପାଲଟି ଯାଇଥିଲେ ଶିଶୁପାଳ। ତେବେ ମଙ୍ଗୁଳା କନ୍ୟାଙ୍କ ଏଭଳି ସାହସ ପାଇଁ ସବୁଠି ଏବେ ପ୍ରଶଂସା।
ତାଙ୍କର ଏରିଆରେ ସମସ୍ତେ ଜାଣିଗଲେ ଯେ ଗୋଟେ ମାନେ ମଦ୍ୟପ ବରକୁ ଗୋଟେ ବିବାହ ଦିନରେ ବି ପ୍ରତ୍ୟାଖ୍ୟାନ କରିବାଟା ବହୁତ ବଡ଼ ଉଦାହରଣ ଦେଇଛନ୍ତି ସେ ସମାଜକୁ।
ତେବେ ବର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ମଦୁଆ ବରକୁ ଛି କରିଥିବା ଏହି ମଙ୍ଗୁଳା କନ୍ୟାଙ୍କ ନିଷ୍ପତ୍ତିକୁ ନେଇ ସାରା ସମ୍ବଲପୁରରେ ଚର୍ଚ୍ଚା।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ଉତ୍ତେଜନା। ଜଣେ ନାବାଳକର ସନ୍ଦେହଜନକ ମୃତ୍ୟୁକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ। ଘଟଣାଚକ୍ରରେ ରାସ୍ତାରୋକ କରିବା ସହ ଅଭିଯୁକ୍ତକୁ ଧରିବା ପାଇଁ ଅଡ଼ି ବସିଥିଲେ ସେମାନେ। ପୋଲିସ ଓ ପ୍ରଶାସନ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ଟାୟାର ଜାଳି ରାସ୍ତାରୋକ, ଥୁଆ ହୋଇଛି ପଥର ଓ ଗଛ ଡାଳ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ସ୍ଥାନୀୟ ରବୀନ୍ଦ୍ର ମହାପାତ୍ରଙ୍କ ନାବାଳକ ପୁଅ ବିଶ୍ୱଜିତର ମୃତଦେହ ମିଳିବା ପରେ ଏ ହେଉଛି ବେଗୁନିଆ ଥାନା କୋଦବେରେଣୀ ବାସିନ୍ଦାଙ୍କ ଉଗ୍ରରୂପ। ଗତ 7 ତାରିଖରେ ବିଶ୍ୱଜିତ ନିଖୋଜ ହେବା ନେଇ ପରିବାର ପକ୍ଷରୁ କଳାପଥର ଫାଣ୍ଡିରେ ଏତଲା ହୋଇଥିଲା। ମାତ୍ର ଏହାର 6 ଦିନ ପରେ ନିକଟସ୍ଥ କାଜୁ ଜଙ୍ଗଲରୁ ସନ୍ଦେହଜନକ ଅବସ୍ଥାରେ ବିଶ୍ୱଜିତଙ୍କ ଗଳିତ ଶବ ଉଦ୍ଧାର କରାଯାଇଥିଲା। ଘଟଣାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
କେମିତି ମୁଁ କହିବି ଆଜ୍ଞା, ସେ ଆତ୍ମହତ୍ୟା କରିଛି କି ତାକୁ ନେଇକି ମାରି ଦେଇଛନ୍ତି, କେମିତି ତ ସେ ବିଷୟରେ ମୁଁ ତ ଜାଣିନି, ମୁଁ କେମିତି କହିବି?
ଇଏ ତ ଛୋଟିଆ ନିରୀହ ପିଲାଟେ, ଦଶମ କ୍ଲାସରେ ପାଠ ପଢ଼ୁଥିଲା। ତେଣୁ ଇଏ ତ କାହାର କ୍ଷତି କଲା ଭଳିଆ ଏମିତି କିଛି ନାହିଁ। କିଏ ୟାକୁ ନିର୍ମମ କି ନିଜେ ବି ଏଇ କାମ ଶିଖିଲା ଭଳିଆ ଲାଗୁନି। ଯେତିକି ସେଇ ଗଛ ଉପରେ ଯେଉଁ ଲାଗିଛି ଗୋଟେ ଗାମୁଛାଟେ ଓହଳା ଯାଇଛି, ସେ ଗାମୁଛାଟା ଜଣାପଡ଼ୁଛି ଯେ ସେ ଗାମୁଛାରେ ରସି ନଦେଲା ଭଳିଆ ଜଣାପଡ଼ୁଛି, କାହିଁ ଗଣ୍ଠି ନାହିଁ, କିଛି ନାହିଁ। ତେଣୁ ଆକୁ କିଏ ଗୋଟେ ହତ୍ୟା କରିଛି, କ'ଣ କାରଣ ବୋଲି ସେ କାରଣଟା ତଦନ୍ତ କରାଯାଉ।
ଏଇଟା ଆଜ୍ଞା ମୃତ୍ୟୁ ନୁହେଁ, ଏ ଗୋଟେ ପ୍ରକୃତ ଭାବରେ ଆମେ ଅନୁଭବ କରୁଛୁ ବୋଧେ ହତ୍ୟାକାଣ୍ଡ କରିଦିଆଯାଇଛି କି ମାରିକି ତାକୁ ପକାଇ ଦେଇଛି। ଆଉ ଆମେ 5 ଦିନ 7 ଦିନ ତଳେ ଯେତେବେଳେ ପିଲାଟିର ନିଖୋଜ ଖବର ପାଇଲୁ, ଆମେ ତାଙ୍କ ପରିବାର ଲୋକଙ୍କୁ ନେଇ ଆମେ ଏଫଆଇଆର୍ କରିଥିଲୁ ଧଳାପଥର ଫାଣ୍ଡିରେ। ପୋଲିସ ପ୍ରଶାସନ ଆଜିକି ଅଦ୍ୟାବଧି 7 ଦିନ ହେଲେ ମଧ୍ୟ କୌଣସି ସହଯୋଗ କଲା ନାହିଁ।
ଦୀର୍ଘ ସମୟ ଧରି ରାସ୍ତାରୋକ ପରେ ବେଗୁନିଆ ଥାନା ପୋଲିସ, ଖୋର୍ଦ୍ଧା ଏସ୍ଡିପିଓ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବିଶ୍ୱଜିତଙ୍କୁ ହତ୍ୟା କରିଥିବା ଅପରାଧୀକୁ ତୁରନ୍ତ ଗିରଫ କରିବାକୁ ଲୋକେ ଦାବି କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ପେଟ୍ରୋଲିଂ ପାଇଁ ତାଙ୍କର ଆମର ଗୋଟେ ଗାଡ଼ି ଆଉ 14 ଦିଆଯିବ। ଦୁଇରେ ଏ ଘଟଣାର ଯେଉଁ ସାଇଣ୍ଟିଫିକ୍ ତଦନ୍ତ କରିବା ପାଇଁ ଆମର ପୁରୀରୁ ରିକ୍ୱିସନ୍ କରାହେଇଛି। ପୁରୀରୁ ସାଇଣ୍ଟିଫିକ୍ ଅଫିସର ଆସୁଛନ୍ତି, ତାଙ୍କ ଟିମ୍ ଆସୁଛନ୍ତି, ବାଟରେ ଅଛନ୍ତି। ତୃତୀୟରେ ତାଙ୍କର ଆମେ ସାଇଣ୍ଟିଫିକ୍ ଟିମ୍ କରିବୁ, ତାର ଯାହା ଇନଭେଷ୍ଟିଗେସନ୍ କରାଯିବ। ଆଉ ଏ ଦିଗରେ ବିଭିନ୍ନ ଯେଉଁ ସବୁ ଦିଗକୁ ବିଶ୍ଳେଷଣ କରିକିରି ଏହାର ତଦନ୍ତ ଆଗେଇବ।
ଇମିଡ଼ିଏଟ୍ ମେଜର ଭାବରେ ଆମେ ତାଙ୍କୁ 20,000 କମ୍ପେନସେସନ୍ ଦେଉଛୁ। ଆମେ ଅନୁରୋଧ ବି କରୁଛୁ ସେମାନେ ରାସ୍ତାକୁ ନର୍ମାଲ କରନ୍ତୁ। ବଡ଼ ବଡ଼ ଗାଡ଼ି ଗୁଡ଼ା ଯିବା ଆସିବା କରିବାରେ ଅସୁବିଧା ହେଉଛି, ତେଣୁ ତାକୁ ଛାଡ଼ନ୍ତୁ। ମୁଁ ସେଇଟା ପର୍ସନାଲି ଅନୁରୋଧ କରୁଛି ସବୁ ଗାଁମାନଙ୍କୁ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ବେଧଡ଼କ ଚାଲିଛି ନିମ୍ନମାନର କାମ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜୟପୁର ଅଞ୍ଚଳରେ ଚାଲିଥିବା ନିମ୍ନମାନର ରାସ୍ତା କାମ ସ୍ଥାନୀୟ ଲୋକଙ୍କ ନଜରକୁ ଆସିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଲାଗି ରହିଛି ସେହି ଅଞ୍ଚଳରେ। ଏହାକୁ ନେଇ ହରଡ଼ ଘଣାରେ ବିଭାଗ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ହାତ ମାରିଲେ ଉଠି ଯାଉଛି ପିଚୁ, ବାହାରୁଛି ବାଲି। ଆଉ ଏ ରାସ୍ତାରେ ଭାରୀ ଯାନବାହନ ଚଳାଚଳ କଲେ କ'ଣ ଯେ ହେବ ତାହା ଏହି ଚିତ୍ର ହିଁ ବୟାନ କରୁଛି। ଜୟପୁର କେନ୍ଦୁପଡ଼ାରୁ ପଡ଼େଇଗୁଡ଼ା ପର୍ଯ୍ୟନ୍ତ ହୋଇଥିବା 1 କିଲୋମିଟର ରାସ୍ତାର କାମ ଅତି ନିମ୍ନମାନର ହୋଇଛି। କେବଳ ଏହି ରାସ୍ତା ନୁହେଁ, ବୈପାରିଗୁଡ଼ା ବ୍ଲକର କେନ୍ଦୁପଡ଼ା ଖିଲଗୁଡ଼ା, କେନ୍ଦୁପଡ଼ା ଧଉଡ଼ଗୁଡ଼ା ଏବଂ କୁନ୍ଦୁରା ବ୍ଲକକୁ ସଂଯୋଗ କରୁଥିବା ଲିମ୍ବାଗୁଡ଼ାର ରାସ୍ତାର ମଧ୍ୟ ସମାନ ଅବସ୍ଥା। ଏନେଇ ଅଭିଯୋଗ କଲେ ବିଭାଗୀୟ ଅଧିକାରୀ କିଛି ଶୁଣୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଓଲଟା ଠିକା ସଂସ୍ଥା ପକ୍ଷରୁ ଧମକ ଚମକ ଦିଆଯାଉଛି।
ଆମ ରାସ୍ତାଟା ବହୁତ ନିମ୍ନମାନର ହେଇଛି, ଯାହାକି ଆମେ ବାରମ୍ବାର ପ୍ରଶାସନକୁ ଜଣେଇଲେ ମଧ୍ୟ, ବିଡ଼ିଓଙ୍କୁ କିମ୍ବା ଆମର ସରପଞ୍ଚକୁ ଜଣେଇଲେ ମଧ୍ୟ କେହି ଆର ତଦାରଖ କରୁନାହାନ୍ତି।
ଟୋଟାଲ କିଛି ଟୋଟାଲ ପକେଇନାହାନ୍ତି, ଖାଲି ଚିପ୍ସଟେ ପକେଇକି ଖାଲି ପିଚୁ ଗୋଳେଇକି ଢାଳି ଦେଇଛନ୍ତି ଆଉ ସେତିକି। ଆଉ ଏଇଟା ଏଇଠି ଲାତ ମାରିଲେ ତ ଚାଲିଲେ ବି ତାର ସେ ଗଡ଼ି ପଳଉଛି ତାର ସେ, ବୁଝିଲ କି? ବିଡ଼ିଓ କୁହାହେଲା ଆଜ୍ଞା, ସରପଞ୍ଚ କୁହାହେଲା, କିଏ ବି ଆକ୍ସନ୍ ନେଉନାହାନ୍ତି।
ମାସେ ମିଶା ହେ ନାଇଁ, ତା ଅଧାରୁ ଅଧା ହେଲା ଅଛି ଯେ ଆଜିକେ ତ ଏତିକି ଦିନକେ ତ ଏଇଟା ସବୁ ଉଠି କରିକି ଗଲାନି ବୋଇଲେ ଆମେ କେତେ ଦିନ ଆମେ କାମ କରସି, ଆମେ କେତେ ଦିନ ଆମେ ରାସ୍ତାରେ ହିଣ୍ଡବୁ? ଯେମିତି କଲେ ଗୋଟେ 2 ଇଞ୍ଚ ପକା ବୋଲିକରି କହିବାରୁ ସେ କୁଦା ବହୁତ ଗାଳି କଲା। ଆମର ବିଡ଼ିଓ କେ କହିଲେ ବିଡ଼ିଓ ବୁଝେ ନାହିଁ, ସରପଞ୍ଚ କେ କହିଲେ ସରପଞ୍ଚ ବୁଝେ ନାହିଁ, ହେଲେ ଆମେ କାହାକୁ ଯାଇକରି କହିବୁ?
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଉଥିବା ଏହି ରାସ୍ତା କାମର ଦାୟିତ୍ୱ ନେଇଛି ଏନ୍ବିସିସି ନାମକ ଏକ ଠିକା ସଂସ୍ଥା। ନିମ୍ନମାନର ରାସ୍ତା କାମ ସମ୍ପର୍କରେ ପଚାରିବାରୁ ଓଲଟା ସ୍ଥାନୀୟ ଲୋକଙ୍କ ଉପରେ ଦୋଷ ଲଦିଛନ୍ତି ମ୍ୟାନେଜର।
तो लोकल का आदमी क्या कर रहा है, कोल्ड मिक्स है वो, उसमें ये टेम्परेचर भी नहीं होता, तो उसको तुरंत चला देता है हाथ से, पैर से, तो फिर वो सेट नहीं हो पाता है। जो गांव का आदमी है वो जो डिमांड कर रहा है, माने अनलॉफुल डिमांड जिसको हम बोल सकते हैं कि इतना लाख दे दीजिए, इतना लाख दे दीजिए, अगर हम नहीं, एजेंसी नहीं उस चीज़ को मानने को तैयार होता है तो वो इस तरह से किए हुए काम को तुरंत तोड़ने लग जाता है।
ସ୍ଥାନୀୟ ଲୋକଙ୍କୁ ପିସି ନ ଦେବାରୁ ସେମାନେ ମିଛ ଅଭିଯୋଗ କରୁଥିବା ସେ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ରାସ୍ତା କାମରେ ଦୁର୍ନୀତି ଅଭିଯୋଗ ମିଛ, ତେବେ କାହିଁକି ଗୋଟିଏ ରାସ୍ତାରେ ତିନି ତିନି ଥର କାମ କଲାଣି ସେହି ଠିକା ସଂସ୍ଥା?
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରରେ ପୋଲିସ ଛାଉଣି। କଡ଼ା ସୁରକ୍ଷା ବଳୟ ଭିତରେ ଟପ୍ ମାଓନେତା ସବ୍ୟସାଚୀ ପଣ୍ଡା। 2014ରେ ବ୍ରହ୍ମପୁରରୁ ଗିରଫ ହୋଇଥିବା ସବ୍ୟସାଚୀ ଭାରତ ସରକାରଙ୍କ ବିରୋଧରେ ଯୁଦ୍ଧ ଯୋଜନା କରୁଥିବା ମାମଲାରେ ଆଇପିସିର ଧାରା 121 ଅନୁସାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହା ସହ ଆଇପିସି ଧାରା 353 ଓ ଆର୍ମସ ଆକ୍ଟର ଧାରା 25 ଓ 27 ଅନୁସାରେ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏସବୁ ଦଫାରେ ସବ୍ୟସାଚୀଙ୍କୁ ମଧ୍ୟ 9 ବର୍ଷ ସଜା ସହ 25,000 ଟଙ୍କା ଜରିମାନା ହୋଇଛି। ତେବେ ତାଙ୍କ ବିରୋଧରେ ପୋଲିସ ଲଗାଇଥିବା ଆଇପିସି ଧାରା 124ରେ କୋର୍ଟ ତାଙ୍କୁ ଖଲାସ କରିଛନ୍ତି।
ସାକ୍ଷୀ ପ୍ରମାଣକୁ ଆଧାର କରିକିରି ସେସନ୍ ଜଜ୍ ସଞ୍ଜୟ କୁମାର ସାହୁ ତାକୁ ଦଣ୍ଡ ସାକ୍ଷୀ ଆଧାର କରିକି ଦଣ୍ଡ ଘୋଷଣା କରାଗଲା। ଜଜମେଣ୍ଟ ହେଲା ବର୍ତ୍ତମାନ 121ରେ ତାକୁ ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଲା, ଆଜୀବନ କାରାଦଣ୍ଡ।
ସବ୍ୟସାଚୀଙ୍କୁ 2014 ମସିହା ଜୁଲାଇ 17 ତାରିଖ ରାତିରେ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ବଡ଼ବଜାର ଥାନା ପେଟାସାହିରେ ଅତର୍କିତ ଚଢ଼ାଉ ବେଳେ ଧରାପଡ଼ିଥିଲେ ସବ୍ୟସାଚୀ। ସେତେବେଳେ ତାଙ୍କଠୁ ନଗଦ 2,11,000 ଟଙ୍କା, 500 ଗ୍ରାମ ସୁନା, 10ଟି ମୋବାଇଲ ଫୋନ୍, ଲାପଟପ୍, 5ଟି ପେନ୍ଡ୍ରାଇଭ୍ ସହ ଏକ ରିଭଲଭର ଓ କିଛି ଗୁଳି ଜବତ ହୋଇଥିଲା। ଏସବୁ ତଥ୍ୟ ପ୍ରମାଣକୁ କୋର୍ଟଙ୍କ ଆଗରେ ଉପସ୍ଥାପିତ କରାଯାଇଥିଲା। ଏହା ସତ୍ତ୍ୱେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ମାମଲାର ତଦନ୍ତକୁ ପୋଲିସ ଅତି ହାଲୁକା ଓ ଖାମଖିଆଲି ଭାବେ ନେବା ସହ ତଦନ୍ତ ଠିକ୍ ଭାବେ କରାଯାଇନଥିବା ଦର୍ଶାଇ ତଦନ୍ତକାରୀ ଅଧିକାରୀଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି କୋର୍ଟ। ଏ ସମ୍ପର୍କରେ ପୋଲିସ ଡିଜି ଓ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ କୋର୍ଟ ଅବଗତ କରିଛନ୍ତି। ସେପଟେ ମାମଲାରେ କୌଣସି ସାକ୍ଷ୍ୟ ପ୍ରମାଣ ନଥିବା କହି ଏ ରାୟ ବିରୋଧରେ ଉପର କୋର୍ଟକୁ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା।
ଯେଉଁ ପାରା 27ରେ କୋର୍ଟ ପୋଲିସକୁ ଭର୍ତ୍ସନା କରିଛନ୍ତି ଏବଂ ପ୍ରସିକ୍ୟୁସନକୁ ମଧ୍ୟ ଭର୍ତ୍ସନା କରିଛନ୍ତି, ଯେହେତୁ ଏମାନେ ପ୍ରପରଲି ଏଭିଡେନ୍ସ ଦେଇପାରିନାହାନ୍ତି, କିନ୍ତୁ କୋର୍ଟ ତାଙ୍କର ନିଜ ଭ୍ୟୁ ନେଇକରି ତାକୁ ଦଣ୍ଡିତ କରିଛନ୍ତି। ୟା ବିରୁଦ୍ଧରେ ଇଏ ଫାଇନାଲ କୋର୍ଟ ନୁହଁ, ଆ ବିରୁଦ୍ଧରେ ଆମେ ଉପରିସ୍ଥ ଅଦାଲତରେ ଅପିଲ କରିବୁ।
ସାକ୍ଷ୍ୟ ପ୍ରମାଣ ନାହିଁ ମାନେ ସେ ଯାହା ବୁଝିବେ ଆପଣ। ସାକ୍ଷ୍ୟ ପ୍ରମାଣ ନାହିଁ, କ'ଣ ହେଇଛି ଜଜମେଣ୍ଟ ପଡ଼ିଲା ପରେ ଆମେ ଉପର କୋର୍ଟକୁ ଅପିଲ।
ସବ୍ୟସାଚୀ ପଣ୍ଡାଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ସମୁଦାୟ 135ଟି ମାମଲା ଚାଲୁଥିବା ବେଳେ ପୂର୍ବରୁ 52ଟି ମାମଲାରେ ସେ ଖଲାସ ହୋଇଥିବା କହିଛନ୍ତି ସବ୍ୟସାଚୀଙ୍କ ଓକିଲ। ତେବେ ଅବଶିଷ୍ଟ ମାମଲା ବିଚାରାଧୀନ ଥିବାରୁ ସବ୍ୟସାଚୀଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି।
ବଲାଙ୍ଗୀର ଜିଲ୍ଲା ସଦର ମହକୁମାଠାରୁ 8 କିଲୋମିଟର ଦୂରରେ ରହିଛି ବାସୁପାଲି ଗାଁ। ଗାଁ ଚାରିପଟୁ ଘେରି ରହିଛି ଜଙ୍ଗଲ, ଆଉ ସରକାରୀ ଯୋଜନାରେ ଗାଁକୁ ରାସ୍ତା ମଧ୍ୟ ସୁବିଧା ଥିଲା ଏବଂ ସମନ୍ୱିତ ଜଳ ବିଭାଜିକା ପ୍ରକଳ୍ପର ବୋର୍ଡ ମଧ୍ୟ ଲାଗିଛି। ପିଲାମାନଙ୍କର ପାଠ ପଢ଼ିବା ପାଇଁ ସ୍କୁଲ ଥିଲା ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବି ଥିଲା। ଏମିତିକି ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ମଧ୍ୟ ନିର୍ମାଣ କରାଯାଇଥିଲା। ଗାଁରେ ଚଳିବା ପାଇଁ ସବୁ ସୁବିଧା ଥିଲା, ଏବେ ମଧ୍ୟ ଅଛି, କିନ୍ତୁ ଗାଁରେ ଏବେ ଲୋକ ନାହାନ୍ତି। ବର୍ଷେ 2 ବର୍ଷ ଭିତରେ ଧୀରେ ଧୀରେ ଲୋକେ ଗାଁ ଛାଡ଼ିଦେଲେ। ସବୁ ଘରେ ଏବେ ତାଲା ଝୁଲୁଛି ଏବଂ କେତେକଙ୍କ ଘର ମଧ୍ୟ ଭାଙ୍ଗିରୁଜି ଗଲାଣି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଶିଖାଛିଡ଼ା ପଞ୍ଚାୟତର ବାସୁପାଲି ଏକ ବଡ଼ ଗାଁ। ଏବେ କିନ୍ତୁ ଶ୍ରୀହୀନ ହୋଇପଡ଼ିଛି ସେହି ଗାଁ। ତେବେ ଗାଁ ଛାଡ଼ିବାର କାରଣ ବିଷୟରେ ଖୋଦ୍ ଗାଁ ଲୋକ କ'ଣ କହୁଛନ୍ତି ଶୁଣନ୍ତୁ।
ଆଗଲି ଥିଲୁ 15-16 ଘର, ଜନେ ଜନେ କରି ସେମାନେ ଆଗଲିନୁ 15-16 ବର୍ଷନୁ ସେମାନେ ପଲେଇ ଗଲେ ଇଆଡ଼େ ସିଆଡ଼େ। ତଥାପି ଆମେ 6-7 ଘର ରହିଲୁ ନିର୍ଜେଇ କରି। ସେଠାନୁ ସ୍କୁଲ ପାତି ବନ୍ଦ ହେଇଗଲା। ଇଆଡ଼େ ପଥର ପାନ୍ ମାନେ ଏଇଟା ଫୁଟାଲେ, ବ୍ଲାଷ୍ଟିଂ କଲେ, ଘର ଦ୍ୱାର ମାନକେ ଛିତ୍ରି ବସଲା। ହଁ, ଘରକେ ଆସୁଥିଲା। ଆମେ ଇଆଡ଼େ ସିଆଡ଼େ ଗଲା ପଲେଇ ବସୁଥିଲୁ ଯେତେବେଳେ ବ୍ଲାଷ୍ଟିଂ କରୁଥିଲେ।
ପଥର ବ୍ଲାଷ୍ଟ ହେଲା ତ ବମ ହୋଲ ହେଲା କିନି, ଆର୍ ଗାଁ ଧୀରେ ଧୀରେ କରି ଲୋପ ଚାଲିଗଲା। ଆମେ 2-3 ଘର ରହିଲୁ ଯେତେବେଳେ ସ୍କୁଲ ବି ବନ୍ଦ ହେଇଗଲା ଆଜ୍ଞା। ସେଥିର୍ଲାଗି ଆମେ ଇଆଡ଼କେ ପଲେଇ ଆଇଲୁ ଆଜ୍ଞା। ରାତି ତ ନେଇ ହୁଏ ଆଜ୍ଞା, 12-1 ବଜେକେ ବ୍ଲାଷ୍ଟିଂ ହୁଏ ଯେ ବଡ଼ ବଡ଼ ପଥର ଉଡ଼େ ଆଜ୍ଞା।
ଗାଁ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଆମ କ୍ୟାମେରା ଟିମ୍ ଗାଁ ନିକଟରେ ଥିବା ପଥର ବ୍ଲାଷ୍ଟିଂ ଅଞ୍ଚଳକୁ ଯାଇଥିଲା। ସେଠାରେ ବେଆଇନ ଭାବରେ ବେଧଡ଼କ ଚାଲିଥିଲା ପଥର ବ୍ଲାଷ୍ଟିଂ। ଏମିତିରେ ଗାଁ ଏବଂ ଗାଁର ଚାଷ ଜମିରେ ଛିଟିକି ପଡୁଥିଲା ବଡ଼ ବଡ଼ ପଥର, ଯାହାକୁ ନେଇ ସବୁ ସମୟରେ ଭୟଭୀତ ରହୁଥିଲେ ଗାଁ ଲୋକେ। ଏହି ଘଟଣାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା ସେମାନଙ୍କୁ। ସେଥିରେ ଅତିଷ୍ଠ ହୋଇ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଗାଁ ଲୋକେ। ଏତେ ସବୁ ପରେ ମଧ୍ୟ ଚୁପଚାପ ବସିଛି ପ୍ରଶାସନ।
ଯେଉଁ ସମୟରେ ଆମର ଷ୍ଟୋନ୍ କ୍ୱାରି ଦିଆହେଉଛି ବା ଇନଷ୍ଟଲେସନ୍ ଅଫ୍ କ୍ରସର ୟୁନିଟ୍ ଦିଆହେଉଛି, ତାର ଗୋଟେ ସର୍ଟେନ୍ କ୍ରାଇଟେରିଆ ଅଛି। ତେଣୁ ଏଇ ମ୍ୟାଟରଟା ଯେହେତୁ ବର୍ତ୍ତମାନ ଲୋକଲୋଚନକୁ ଆସିଲା ଯେ ଡ୍ୟୁ ଟୁ ଇଲେଗାଲ ମାଇନିଂ ବା ରନିଂ ଅଫ୍ କ୍ରସର ଡିସପ୍ଲେସମେଣ୍ଟ ହେଉଛି, ମାନେ ସେଇଟା ନିହାତି ମାନେ ଇନକ୍ୱାରି ଯୋଗ୍ୟ। ଆଣ୍ଡ ତହସିଲଦାର ବଲାଙ୍ଗୀରକୁ ଆମେ ଇମିଡ଼ିଏଟଲି ଇନଷ୍ଟ୍ରକ୍ସନ୍ ଦେବୁ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା।
ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।